ଆପଣ ବି ଯଦି ଘରେ ସୁଖରେ ରହିବାକୁ ଚାହୁଁଛନ୍ତି, ଘରେ ଶାନ୍ତିରେ ରହିବାକୁ ଚାହୁଁଛନ୍ତି, ଆଉ ଆପଣ ଚାହୁଁଛନ୍ତି ଆପଣଙ୍କର ଜୀବନ ସବୁବେଳେ ଭଲ ସମୟ ଦେଇ ଗତି କରୁ, ତାହେଲେ ଏଇ ଛୋଟ ଛୋଟ ଜିନିଷକୁ ନିଶ୍ଚିନ୍ତ ଭାବରେ ମାନନ୍ତୁ। ଦେଖିବେ ଆପଣଙ୍କର ଜୀବନଶୈଳୀ ଚେଞ୍ଜ ହେବା ସହିତ ଆପଣଙ୍କ ପାଖରେ ଧନର ଅଭାବ କେବେ ବି ଲାଗିକି ରହିବ ନାହିଁ। ସବୁବେଳେ ଆପଣଙ୍କ ପାଖରେ ଧନ ଭରପୁର ହେଇକି ରହିବ। ନମସ୍କାର ଦର୍ଶକ ବନ୍ଧୁ, ପୌରାଣିକ କଥା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଯାଆନ୍ତୁ, ସବୁ ଗ୍ରହ ଦୋଷ ଆପଣଙ୍କର କଟିଯିବ। ପାନପତ୍ର ପର୍ସରେ ରଖି ଘରୁ ବାହାରିଲେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ ବୋଲି ପୌରାଣିକ ମତରେ ଲେଖା ଅଛି। ନାରୀମାନେ ଖାଲି ହାତରେ କେବେ ରୁହନ୍ତୁ ନାହିଁ, ଚୁଡ଼ି ନିଶ୍ଚିନ୍ତ ଭାବରେ ଧାରଣ କରନ୍ତୁ। ପରର ଉନ୍ନତି ଦେଖି କେବେ ଅହଙ୍କାର କରନ୍ତୁ ନାହିଁ, ଏଥିରେ ନିଜର ହିଁ କ୍ଷତି ହୋଇଥାଏ। ବ୍ରହ୍ମ ମୁହୂର୍ତ୍ତରେ ଉଠିବା ସବୁ ଇଚ୍ଛା ପୂରଣ ହୋଇଥାଏ। ମନରେ ଭୟ ସବୁବେଳେ ଲାଗିକି ରହୁଥିଲେ ପ୍ରତ୍ୟେକ ସନ୍ଧ୍ୟା ସମୟରେ ଚନ୍ଦ୍ରଦେବଙ୍କ ଦର୍ଶନ କରନ୍ତୁ, ଭୟ ଆପଣଙ୍କର ଦୂର ହୋଇଯିବ। ମଧ୍ୟରାତ୍ରିରେ ନିଦ ଫିଟିଗଲେ ବା ଆପଣଙ୍କର ନିଦ ଭାଙ୍ଗିଗଲେ ତୁରନ୍ତ ନିଜ ଲକ୍ଷ୍ୟକୁ ମନେ ପକାନ୍ତୁ, ଅତି ଶୀଘ୍ର ଦେଖିବେ ଆପଣଙ୍କର ଇଚ୍ଛା ପୂରଣ ହୋଇଯିବ। ନିଜର ସୁନା ଅଳଙ୍କାର କାହାକୁ କିଛି ସମୟ ପର୍ଯ୍ୟନ୍ତ ଧାରଣ କରିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଜୀବନର ସୁଖ ଦୁଃଖରେ ପରିଣତ ହୋଇଥାଏ। ସୁନା ହେଉଛନ୍ତି ମାତା ଲକ୍ଷ୍ମୀ, ସେଇଥିପାଇଁ କାହାକୁ ବି ଆପଣଙ୍କର ପିନ୍ଧା ସୁନା ଦେବେ ନାହିଁ। ନିଜ ଘରର କାନ୍ଥରେ ଓସ୍ତ ଗଛ ଉଠିବାକୁ ଦିଅନ୍ତୁ ନାହିଁ, ଏହା ବହୁତ ଅଶୁଭ ବୋଲି ମାନ୍ୟତା ଅଛି। ତୁରନ୍ତ ଏହାକୁ କାଢ଼ି ଫିଙ୍ଗି ଦିଅନ୍ତୁ। ମନ୍ଦିର ଯାଇକି ଫେରିଲା ବେଳକୁ ପଛକୁ ମୋଡ଼ିକି ଦେଖନ୍ତୁ ନାହିଁ, ନଚେତ୍ ମନ୍ଦିର ଯିବାର ଲାଭ ବା ଆପଣଙ୍କର ଭଲ ଫଳ ଆପଣଙ୍କୁ ମିଳିବ ନାହିଁ। ଯେଉଁ ସ୍ତ୍ରୀ ସ୍ୱାମୀର ପାଦକୁ ସବୁଦିନେ ଛୁଏଁ, ପାଦ ଘଷି ଦିଏ, ସେହି ଘରକୁ ମାତା ଲକ୍ଷ୍ମୀ ନିଜେ ଚାଲିକି ଆସିଥାନ୍ତି। କଥା କଥାରେ ଯିଏ ସବୁବେଳେ ହସୁଥାଏ ସେ ଜୀବନରେ ବହୁତ କଷ୍ଟ ପାଇଥାଏ। ସକାଳ ସନ୍ଧ୍ୟାରେ ସେଜ ଝାଡ଼ିକି ଶୋଇବା ଉଚିତ। ଏହାଦ୍ୱାରା ଭଲ ନିଦ ଆସିଥାଏ ଏବଂ ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଧ୍ୟ ମଧୁର ହୋଇଥାଏ। ଘରେ ଶୁଆ କେବେ ବି ପାଳନ୍ତୁ ନାହିଁ, ଏହାଦ୍ୱାରା ସେ ଘରର କେହି ଜଣେ ସଦସ୍ୟ ପୀଡ଼ିତ ହୋଇଥାଏ, କିଛି ଗୋଟେ ବନ୍ଧନରେ ପଡ଼ି କଷ୍ଟ ପାଇଥାଏ। ରୋଷେଇ ଘର ଯେତିକି ସଫା ରହିବ ଧନ ଆପଣଙ୍କର ସେତିକି ଆସିବ। ଘରେ କେବେ ବି ଅସମ୍ପୂର୍ଣ୍ଣ ଅଳିଆ ଜିନିଷ କଦାପି ବ୍ୟବହାର କରନ୍ତୁ ନାହିଁ କି କଦାପି ସାଇତିକି ରଖନ୍ତୁ ନାହିଁ। ମାସରେ ଯେବେ ଦରମା ପାଇବେ, ସେହି ଦରମାର କିଛି ଟଙ୍କା ନିଜ ମାତା ପିତାଙ୍କୁ ଦେଲେ ଧନ କମେଇବାର ବାଟ ଅନେକ ମିଳିଯାଇଥାଏ। ସନ୍ଧ୍ୟାବେଳେ ସଞ୍ଜ ଦୀପ ଦେଇକି ଅନ୍ୟ କାହା ଘରକୁ ଯାଆନ୍ତୁ ନାହିଁ, ନଚେତ୍ ଧନର ଅସୁବିଧା ଦେଖାଦେଇଥାଏ। ଜୀବନର ପୁରୁଣା କଥାକୁ ଭୁଲିଯିବା ଭଲ, କାରଣ ସେଇଟା ଆଖିରୁ ଲୁହ ଆଉ ଦୁଃଖ ଦେଇଥାଏ। ହାତରେ ନଖ କେବେ ବଢ଼ିବାକୁ ଦିଅନ୍ତୁ ନାହିଁ, ଏହାଦ୍ୱାରା କେତୁଙ୍କ ପ୍ରଭାବ ପଡ଼ିଥାଏ, ଚାକିରିରେ ବାଧା ଆସିଥାଏ, ଜୀବନର ଖୁସିରେ ମଧ୍ୟ ବାଧା ଉତ୍ପନ୍ନ ହୋଇଥାଏ। ନିଜ ଘର ଭିତରେ ସବୁଜ ରଙ୍ଗର ଗଛ ଗମଲାରେ ଲଗାନ୍ତୁ, ବିଜନେସ୍ ଭଲ ଚାଲିବ, ଟଙ୍କା ରୋଜଗାର ମଧ୍ୟ ଆପଣଙ୍କର ଭଲ ହେବ। ସୁନ୍ଦର ବର ପାଇବା ପାଇଁ 16 ସୋମବାର ବ୍ରତ କୁହନ୍ତି ପାଳନ କରନ୍ତି। ଏହା କରିବା ଦ୍ୱାରା ଆପଣଙ୍କର ଶୀଘ୍ର ବିବାହ ହୋଇଯାଏ ଆଉ ଆପଣଙ୍କର ଯଦି ଗ୍ରହ ରାଶି କିଛି ଖରାପ ଥାଏ ତାହା ମଧ୍ୟ କଟିଯାଇଥାଏ। ସୁନ୍ଦର ସ୍ତ୍ରୀ ପାଇବା ପାଇଁ ରାଧାକୃଷ୍ଣ ମନ୍ଦିର ଯିବା ଆରମ୍ଭ କରିଦିଅନ୍ତୁ। ସନ୍ତାନ ସୁଖ ପାଇଁ କଦଳୀ ଗଛର ପୂଜା କଲେ ଉତ୍ତମ ସନ୍ତାନ ମିଳିଥାଏ ଏବଂ ସନ୍ତାନକୁ ନେଇ ଯାହା ଦୋଷ ଥାଏ ତାହା କଟିଯାଇଥାଏ। ସକାଳୁ ଉଠିବା ମାତ୍ରେ ନିଜ ଇଷ୍ଟ ଦେବତାଙ୍କୁ ସ୍ମରଣ କରି ଉଠିଲେ ଦିନଟି ଆପଣଙ୍କର ଶୁଭରେ କଟିଥାଏ। ଘରେ ବାସନ ମାଜିବା ବେଳେ ଶବ୍ଦ ଯେମିତି ହେବନି ଧ୍ୟାନ ଦିଅନ୍ତୁ। ବେଶୀ ବାସନ ମାଜିଲା ବେଳେ ଶବ୍ଦ ହେଲେ ସେ ଘରୁ ଲକ୍ଷ୍ମୀ ରୁଷ୍ଟ ହୋଇକି ଚାଲି ଯାଇଥାନ୍ତି। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଦର୍ଶକ ବନ୍ଧୁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଏହିପରି ଛୋଟ ଛୋଟ ଜିନିଷକୁ ଧ୍ୟାନ ଦେବା ଦ୍ୱାରା ଘରର ସମୃଦ୍ଧି ବଢ଼ିଥାଏ ଏବଂ ସେ ଘରେ ଲକ୍ଷ୍ମୀ ସର୍ବଦା ବାସ କରିଥାନ୍ତି, ପଇସାର ଅଭାବ କେବେ ବି ରହିନଥାଏ।